ସହର ସମେତ ପୁରପଲ୍ଲୀରେ ଶ୍ରଦ୍ଧା ଓ ଭକ୍ତିର ସହ ସମ୍ପନ୍ନ ହେଲା ଚିରକୁମାର ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ପୂଜା। ବାଲେଶ୍ୱର ସହରର ବୁଢ଼ା କାର୍ତ୍ତିକେଶ୍ୱର ମଣ୍ଡପରେ ମାନସିକଧାରୀଙ୍କ ଭିଡ଼। ଜିଲ୍ଲାର ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର 3 ଜଣିଆ କମିଟି ଏବେ ବାଲେଶ୍ୱରରେ। 3 ଦିନ ମଧ୍ୟରେ ଜିଲ୍ଲାର ସମସ୍ତ ଡାକ୍ତରଖାନା ପରିଦର୍ଶନ ସହ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବ ଏହି ଟିମ୍। ସାହାରା ଇଣ୍ଡିଆ ଦ୍ୱାରା ନିର୍ମିତ ବ୍ୟାଟେରୀ ଚାଳିତ ଇ ବାଇକ୍ ବାଲେଶ୍ୱରରେ ବଜାର ପ୍ରବେଶ। ଗ୍ରାହକଙ୍କ ଚାହିଦା ପୂରଣରେ ଏହା ସହାୟକ ହେବା ନେଇ ଆଶାବାଦୀ କମ୍ପାନୀ କର୍ତ୍ତୃପକ୍ଷ। ଉତ୍କଳୀୟ ପରମ୍ପରାରେ 12 ମାସରେ 13 ପର୍ବ ମଧ୍ୟରୁ ମାର୍ଗଶିର ମାସ ସଂକ୍ରାନ୍ତିରେ ଚିରକୁମାର ପ୍ରଭୁ କାର୍ତ୍ତିକେଶ୍ୱରଙ୍କର ପୂଜାର ମହତ୍ତ୍ୱ ସାଧାରଣ ଓଡ଼ିଆ ଘର ପାଇଁ ବେଶ୍ ଅଧିକ। ରାଜ୍ୟର କୋଣ ଅନୁକୋଣରେ ଏହି ପୂଜା କରାଯାଉଥିବା ବେଳେ ବାଲେଶ୍ୱରରେ କିଛିଟା ସ୍ୱତନ୍ତ୍ରତା ପରିଲକ୍ଷିତ ହୋଇଛି। ସହରର ମାଳହାଟ, ରେଳ ଷ୍ଟେସନ, ରାଣୀପାଟଣା, ଦର୍ଜିପୋଖରୀ ଛକ, ଫକୀରମୋହନ ନଗର, ଆଇଟିଆଇ ଛକ, ଆଜିମାବାଦ, ମାନସିଂ ବଜାର ତଥା ଟାଉନ ଥାନା ଛକ ପ୍ରଭୃତି ଅଞ୍ଚଳରେ ସାର୍ବଜନୀନ ମଣ୍ଡପମାନଙ୍କରେ ଏହି ପୂଜା ହୋଇଥିବା ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ଘରୋଇ ଭାବେ ମଧ୍ୟ ମାନସିକ ପୂଜା ହୋଇଛି। ନିଶାର୍ଦ୍ଧରେ ଘଟ ଉତ୍ତୋଳନ ସହ ରାତ୍ରିର ଚାରିପହରରେ ଷୋଡ଼ଶ ଉପଚାର ପୂଜା ମାଧ୍ୟମରେ ପ୍ରଭୁ କାର୍ତ୍ତିକେଶ୍ୱରଙ୍କୁ ଆରାଧନା କରାଯାଇଥାଏ। ମାନସିକଧାରୀମାନେ ଗୋଟିଏ ଦିନ ଆଗରୁ ଏକବାର ପାଳନ ସହ ପୂଜା ଦିନ ଉପବାସ ରହି ପ୍ରଭୁଙ୍କୁ ଭକ୍ତି ଓ ନିଷ୍ଠାର ସହିତ ପୂଜା କରିଥାନ୍ତି। ଭୋର ଭୋର ପ୍ରଭୁଙ୍କୁ ବିସର୍ଜନ କରିବା ପରେ ଉପବାସ ଥିବା ଶ୍ରଦ୍ଧାଳୁମାନେ ଭୋଗ ଗ୍ରହଣ କରିଥାନ୍ତି। ତେବେ ଜିଲ୍ଲାର ଅନ୍ୟାନ୍ୟ ସ୍ଥାନ ଅପେକ୍ଷା ବାରବାଟୀର ବୁଢ଼ା କାର୍ତ୍ତିକ ମଣ୍ଡପରେ ହେଉଥିବା ନିଆରା ପୂଜା ସମସ୍ତଙ୍କୁ ଆକର୍ଷିତ କରିଥାଏ। 1837 ମସିହାରୁ ପାଖାପାଖି 200 ବର୍ଷ ଧରି ଏହି ମଣ୍ଡପରେ ପ୍ରଭୁ କାର୍ତ୍ତିକେଶ୍ୱର ପୂଜା ପାଇ ଆସୁଛନ୍ତି।
ଏହି ବୁଢ଼ା କାର୍ତ୍ତିକ ପୂଜା 1837 ମସିହାରୁ ପାଳନ କରାହେଉଛି ଏ ଅଞ୍ଚଳରେ। ଏ ଅଞ୍ଚଳର ଏହା ଆମର ଆରାଧ୍ୟ ଦେବତା ବୋଲି ସମସ୍ତେ ମାନନ୍ତି ଏବଂ ଏହା ଏକ ମାନସିକ ପୂଜା ହୋଇଥିବାରୁ ଯେଉଁ ଭକ୍ତମାନଙ୍କର ମାନସିକ ପୂରଣ ହୋଇଯାଏ, ସେମାନେ କାର୍ତ୍ତିକେଶ୍ୱରଙ୍କ ପାଖରେ ତାଙ୍କର ପୂଜା ଡଲା ଏବଂ ଭୋଗ ନୈବେଦ୍ୟ ଅର୍ପଣ କରନ୍ତି। ପ୍ରତିବର୍ଷ 1000 ପର୍ଯ୍ୟନ୍ତ ଭକ୍ତ ଆସି ସେମାନଙ୍କର ପୂଜା ଅର୍ଚ୍ଚନା କରନ୍ତି।
ପୂଜାରେ ନଡ଼ିଆ କୋରା ମିଠାଇ ଭୋଗକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ସବୁଠାରୁ ବଡ଼ କଥା ହେଲା, ଏଠାରେ ମାନସିକଧାରୀମାନେ ପୂଜା ଡାଲାରେ ଫଳମୂଳ ଓ ଅନ୍ୟାନ୍ୟ ଭୋଗ ସାମଗ୍ରୀ ସହ ଖେଳନା ପ୍ରଦାନ କରିଥାନ୍ତି। ଅପୁତ୍ରିକ ନାରୀ ପୁତ୍ରବତୀ ହେବା ପାଇଁ କାହିଁ କେଉଁ ଅମଳରୁ ଏହି ପରମ୍ପରା ଚଳି ଆସୁଛି। ଏଠାରେ ଭକ୍ତମାନେ କରୁଥିବା ମାନସିକ ପୁଣ୍ୟ ହେଉଥିବା ବେଳେ ପ୍ରତିବର୍ଷ 1000ରୁ ଉର୍ଦ୍ଧ୍ୱ ବ୍ରତୀ ଡଲା ଲଗାଇଥାନ୍ତି।
ବୁଢ଼ା କାର୍ତ୍ତିକର ମାନେ ହେଉଛି ତାଙ୍କର ହେଉଛି କଣ୍ଢେଇ ଲାଗେ, କାହିଁକି ନା ସେ ଛୁଆମାନଙ୍କୁ ବହୁତ ପ୍ରିୟ। ଖେଳନା ଯେମିତି ପିଲାମାନେ ଛୋଟବେଳେ ଖେଳନା ଖେଳନ୍ତି, ସେ ସେମିତି ଗୋଟେ ନା ତାଙ୍କର ବୁଢ଼ା କାର୍ତ୍ତିକ। ବହୁତ ଦିନର ଏଠି ପୂଜା ହୁଏ, ସେଥିପାଇଁ ତାଙ୍କ ପାଖରେ ଖେଳନା ଲାଗେ। ସେଥିପାଇଁ ସମସ୍ତଙ୍କ ପ୍ରାୟ ଡଲାରେ ହଜାର ହଜାର ଡଲାରେ ନିହାତି ଖେଳନା ଦେଖିବେ ଆପଣଙ୍କର ପିଲାମାନେ। ଆଉ ସେଇ ଖେଳନା ପୂଜା ହେଇସାରିଲା ପରେ ପିଲାମାନେ ଅତି ଆନନ୍ଦ ସହ ତାକୁ ଖେଳନ୍ତି। ସେଥିପାଇଁ ତାଙ୍କୁ ବୁଢ଼ା କାର୍ତ୍ତିକ ବି ମାନନ୍ତି ଆଉ ପିଲାମାନେ ଖେଳନା ଦିଅନ୍ତି। ଆଉ ଯେଉଁମାନେ ମାନସିକ କରିଥାନ୍ତି, ସେ ମାନସିକ ତାଙ୍କର ପୂରଣ ପୂରଣ ହିଁ ହୁଏ।
ପ୍ରତ୍ୟେକ ଜିନିଷର ଗୋଟେ ବିଶ୍ୱାସ ରହିଛି। ବିଶ୍ୱାସ ରହିଛି ବୋଲି ତ ସବୁ ସମସ୍ତେ ଆସୁଛନ୍ତି ଏଠିକୁ ପୂଜା କରିବା ପାଇଁ। ନିହାତି ଠାକୁର ନିଶ୍ଚିତ ତାଙ୍କୁ ଫଳ ପ୍ରାପ୍ତି ହେଉଥିବ ନା, ନହେଲେ କାହିଁକି ଆସୁଛନ୍ତି? ଯେଉଁମାନଙ୍କର ପିଲା ହେଉନାହିଁ କି କ'ଣ, ସେଇଥିପାଇଁ ମାନସିକ କରିଥାନ୍ତି, ସେଇ ହିସାବରେ ଦେଇଥାନ୍ତି। ଆଉ କଣ୍ଢେଇ ଖେଳନା ସବୁ ଦେଇଥାନ୍ତି। ତାଙ୍କର ପ୍ରିୟ ସେଇ ଜିନିଷ ଗୁଡ଼ାକ ତ। ଆଉ ମେନଲି ସେ କାର୍ତ୍ତିକେଶ୍ୱରଙ୍କୁ ପୂଜା କଲେ ହିଁ ମାନେ ପୁତ୍ର କାମନା ଯେଉଁମାନେ କରିଥାନ୍ତି, ନିହାତି ଫଳ ସେଇଥିପାଇଁ ଦିଅନ୍ତି। ଆଉ ପିଲାମାନଙ୍କର ପ୍ରିୟ ଖେଳନା, ସେଥିପାଇଁ ସେମାନେ ଏଇ ଠାକୁରଙ୍କୁ ଡାକିକି ହିଁ ସେମାନେ ପିଲା ପାଇଥାନ୍ତି, ଯାହାଦ୍ୱାରା କି ସେଥିପାଇଁ ଠାକୁରଙ୍କୁ ସେମାନେ ସ୍ନେହ ଶ୍ରଦ୍ଧା ଭକ୍ତି ଅନୁସାରେ ସେମାନେ ଦେଇଥାନ୍ତି। ଆଉ
ନିଶାର୍ଦ୍ଧ ରାତିରେ ବୁଢ଼ାବଳଙ୍ଗ ନଦୀର ବାଲିଘାଟରୁ ଘଟ ଉତ୍ତୋଳନ ସହ ଚାରିପ୍ରହର ଧରି ପ୍ରଭୁଙ୍କର ଷୋଡ଼ଶୋପଚାର ପୂଜା କରାଯାଇଥିଲା। ମୟୂର ବାହନ ସହ ଚିରକୁମାର ପ୍ରଭୁ କାର୍ତ୍ତିକେଶ୍ୱର ଦେବଙ୍କ ମୃଣ୍ମୟୀ ମୂର୍ତ୍ତି ସାଙ୍ଗକୁ ରଙ୍ଗବେରଙ୍ଗର ଆଲୋକମେଳାରେ ବିଭିନ୍ନ ମଣ୍ଡପ ବେଶ୍ ଆକର୍ଷଣୀୟ ହୋଇଥିଲା। ଓଡ଼ିଶା ବିଧାନସଭା ପଞ୍ଚମ ଷ୍ଟାଣ୍ଡିଂ କମିଟି ଜିଲ୍ଲାର ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ ତଥା ସମୀକ୍ଷା କରି ଚାଲିଯିବା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର 3 ଜଣିଆ ଟିମ୍ ବାଲେଶ୍ୱରରେ ପହଞ୍ଚି ବିଭିନ୍ନ ଡାକ୍ତରଖାନା ପରିଦର୍ଶନ କରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସମ୍ପାଦକ ଡାକ୍ତର ଅଞ୍ଜନା ପଣ୍ଡାଙ୍କ ନେତୃତ୍ୱରେ ଆସିଥିବା ଟିମ୍ରେ ଡାକ୍ତର ତୃପ୍ତି ମିଶ୍ର ଓ ବିକେ ପଣ୍ଡା ଆସି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ରେମଣାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ସରକାରୀ ମେଡିକାଲ କଲେଜ ପରିଦର୍ଶନ କରିବା ସହ ସେଠାକାର ସ୍ଥିତି ପରଖିଥିଲେ।
ଏହି ଟିମ୍ 3 ଦିନ ଧରି ବାଲେଶ୍ୱରରେ ରହିବା ସହ ମୁଖ୍ୟ ଚିକିତ୍ସାଳୟ ସମେତ ଜିଲ୍ଲାର ସମସ୍ତ ପ୍ରାଥମିକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିବେ। ପ୍ରତ୍ୟେକ କେନ୍ଦ୍ରରେ ଥିବା ସମସ୍ୟା ଓ ସୁବିଧା ସୁଯୋଗ ଅନୁଧ୍ୟାନ କରିବା ସହ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବା ନେଇ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷକରି ରାଜ୍ୟ ସରକାରଙ୍କ ଘୋଷଣା ଅନୁସାରେ କାୟାକଳ୍ପ ଯୋଜନାରେ ପୁରସ୍କୃତ ପାଇଁ ଅଧିକ ସୁବିଧା ସୁଯୋଗ ଥିବା ଡାକ୍ତରଖାନାକୁ ଚୟନ କରିବା ଉଦ୍ଦେଶ୍ୟରେ ଏହି ଟିମ୍ ବାଲେଶ୍ୱର ଜିଲ୍ଲା ପରିଦର୍ଶନରେ ଆସିଥିବା ଟିମ୍ ଲିଡର ଡାକ୍ତର ପଣ୍ଡା ପ୍ରକାଶ କରିଛନ୍ତି। ସାମ୍ପ୍ରତିକ ସ୍ଥିତିରେ ପ୍ରଦୂଷଣ ରୋକିବା ପାଇଁ ସାହାରା ଇଣ୍ଡିଆ ସଂସ୍ଥା ପକ୍ଷରୁ ନିର୍ମିତ ବ୍ୟାଟେରୀ ଚାଳିତ ଇ ବାଇକ୍ ବାଲେଶ୍ୱରରେ ବଜାର ପ୍ରବେଶ କରିଛି। ସାହାରା ଇଣ୍ଡିଆ ବାଲେଶ୍ୱର ଶାଖା କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ସଂସ୍ଥାର ରିଜିଓନାଲ ମ୍ୟାନେଜର ପ୍ରିୟବ୍ରତ ଦୀକ୍ଷିତ ଯୋଗଦେଇ ସାମ୍ପ୍ରତିକ ସମାଜରେ ଇ ବାଇକ୍ର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ବିଶ୍ୱରେ ବଢୁଥିବା ଗ୍ଲୋବାଲ ୱାର୍ମିଂକୁ ଦୃଷ୍ଟିରେ ରଖି ପ୍ରଦୂଷଣର ମାତ୍ରା ରୋକିବା ଉଦ୍ଦେଶ୍ୟରେ ଏହି ଇ ବାଇକ୍ ନିର୍ମାଣ ପାଇଁ କମ୍ପାନୀ ପକ୍ଷରୁ ନିଷ୍ପତ୍ତି ହୋଇଥିବା ସେ ସୂଚନା ଦେଇଥିଲେ। ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାରେ ଏହି ଇ ବାଇକ୍ର ଚାହିଦା ବୃଦ୍ଧି ପାଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ଗ୍ରାହକଙ୍କୁ ଆକୃଷ୍ଟ କରିବ ବୋଲି ସେ ଆଶା ପ୍ରକାଶ କରିଥିଲେ।
सहारा इंडिया परिवार अपना पैरा बैंकिंग का काम करने के साथ साथ अलग और भी तमाम ब्रांचेस में एंट्री कर लिया है। वर्तमान समय में भारत सरकार का बहुत बड़ा धनराशि पेट्रोलियम प्रोडक्ट्स को इंपोर्ट करने के लिए लगता है। इसी सिलसिले में भारत सरकार ने इलेक्ट्रिक व्हीकल को प्रमोट किया है और सहारा इंडिया ने इस क्षेत्र में अपना योगदान भी करना शुरू कर दिया है। इसी सिलसिले में पूरे भारतवर्ष में हर एक हमारे शाखाओं के माध्यम से हम अपने ग्राहकों को उसकी डिलीवरी दे रहे हैं। जहां पेट्रोल हम 70 से 75 रुपए प्रति लीटर लेते हैं और लगभग 150 रुपए का पेट्रोल दे करके लगभग 70 किलोमीटर हम डिस्टेंस को कवर करते हैं, उतने ही किलोमीटर 10 रुपए में ई इलेक्ट्रिक व्हीकल के माध्यम से संभव है। पूरे वातावरण में पॉल्यूशन जो आज देख रहे हैं, पेट्रोलियम प्रोडक्ट पर आधारित जो भी व्हीकल है उसमें हो रहा है और ये पॉल्यूशन से भी मुक्त करता है, क्योंकि ये बैटरी संचालित लिथियम बैटरी इस पे लगा हुआ है, पूरा पॉल्यूशन को फ्री करता है, पूरे एटमॉस्फेयर को सही रखता है। ये हमारा व्हीकल है। बालेश्वर के लोगों से को हम यही मैसेज देंगे कि सहारा इंडिया का इस जो परियोजना है आपका ई इलेक्ट्रिक व्हीकल का, उसमें ज्यादा से ज्यादा लोग उसमें इंटरेस्ट हों और क्योंकि उनको जहां एक तरफ से कॉस्ट कम लगेगा, दूसरी तरफ से बालेश्वर का एटमॉस्फेयर जो है वो पॉल्यूशन फ्री होगा। हम चाहते हैं कि सारे लोग जो हमारे पैरा बैंकिंग का इन्वेस्टर्स है, इसके अलावा और भी जो लोग वो हमारे इस गाड़ी को देखें और निश्चित रूप से वो पाएंगे कि हमारा जो व्हीकल है वो बड़ा बेहतरीन, हर तरह से एक बेहतर व्हीकल प्रूव्ड होने जा रहा है।
କମ୍ପାନୀର ବାଲେଶ୍ୱର ଶାଖା ପରିଚାଳକ ଭବାନୀ ଶଙ୍କର ପ୍ରଧାନ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବା ସହିତ ବାଲେଶ୍ୱରରେ ଇ ବାଇକ୍ର ବିଶେଷତ୍ୱ ସମ୍ପର୍କରେ ସୂଚନା ଦେଇଥିଲେ। ସ୍ୱଳ୍ପ ମୂଲ୍ୟଯୁକ୍ତ ଏହି ବାଇକ୍ ଗ୍ରାହକଙ୍କୁ ଯାତ୍ରା ସନ୍ତୋଷ ଦେବ ବୋଲି ସେ କହିଥିଲେ। ଏହି ଅବସରରେ ବାଲେଶ୍ୱରର ପ୍ରଥମ ଗ୍ରାହକ ଭାବେ ଅଜୟ କୁମାର ଗୁପ୍ତା ଓ ଅବିନାଶ ବେହେରାଙ୍କୁ ଗାଡ଼ିର ଚାବି ହସ୍ତାନ୍ତର କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ମନୋରଞ୍ଜନ ମଲ୍ଲିକ, ମନୋଜ ବେହେରା, କମଳାକାନ୍ତ ପାଣି ପ୍ରମୁଖଙ୍କ ସମେତ ବାଲେଶ୍ୱର ଶାଖା କାର୍ଯ୍ୟାଳୟର ବହୁ କର୍ମଚାରୀ ଏହି ବଜାର ପ୍ରବେଶ ଉତ୍ସବରେ ଉପସ୍ଥିତ ଥିଲେ।